ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଆଉ ଗୁଡ଼୍ ମର୍ଣ୍ଣିଂ। ମୁଇଁ ପିନି ଆନା ମସ୍ତିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ଏଇଟା ସକାଲୁ ସକାଲୁ ଦେଖୁନ୍, ମୁଇଁ ଭଏସ୍ ଓଭର୍ ବି ଦଉଛେଁ ସକାଲୁ, ଆଉ ଏଇଟା ଭିଡ଼ିଓଟା ବି ଯେନ୍ଟା ସେଇଟା ପୁରା ସକାଲୁ ସକାଲୁ। ଆନାକେ ଏଇଟା ତା ବାପା ବ୍ରସ୍ କରଉଛନ୍, ଆଉ ସେ ପଢ଼ିଯିବା ତ ତାହାକେ ଏବେ ଉଠେଇକି ହେଟା ବ୍ରସ୍ କରଉଛନ୍। ସେ ବ୍ରସ୍ କରି ସାରିଲା ଏବେ, ତାପରେ ଯିବା ଲାଟ୍ରିନ୍। ସେ ଲାଟ୍ରିନ୍ ନାଇଁ ଯାଇଥାଏ, ଏବେ ଲାଟ୍ରିନ୍ ଯିବା। ଲାଟ୍ରିନ୍ରୁ ଆଇଲା ପରେ ମୁଇଁ ତାର୍ ଗୁରସ୍ ଗରମ କରିକି ରଖିଦେଇଥିଲି, ତ ସେଇଟା ତାହାକେ ଦେଇ ଦେଇଛେଁ। ତ ଗୁରସ୍ ଟିକେ ପିଇସି ଆଉ ସେ ଯାଏସି ଟ୍ୟୁସନ୍। ଟ୍ୟୁସନ୍ରୁ ଆସିଲେ ନାସ୍ତା ଯାହା ବି ହଉ ଜାଣା ସେଇଟା ସେ କର୍ସି। ତ ଏବେ ଏଇଟା ଗୁରସ୍ ପିଇକି ଆନା ଯାଉଛେ ପାଠ ପଢ଼ି ଟ୍ୟୁସନ୍। ଦେଖୁନ୍, ସେ ଗଲା ଏଇଟା ଟ୍ୟୁସନ୍। ଏଇଟା ପଲେଇ ବି ଆସିଲାନ। ଦେଖୁନ୍, ଟ୍ୟୁସନ୍ରୁ ଏଇଟା 9 ବଜେ ଆସି 9 ବଜେ ଆସିଲାନ। ସେ ଚକୋଲେଟ୍ ଖାଇମି ବୋଲି ଏଇଟା ଜିଦ୍ଦି କରୁଛେ ତାର୍ ବାପାକେ। ତ ଆନାର ଏନ୍ତା ଜିଦ୍ଦି ସବୁବେଲେ। ତ ମୁଇଁ ବନେଇଛେଁ ନାସ୍ତାରେ ଆଜି ଦୋସା, ଆଉ ଆନାକେ ଆଗୁ ଦେଇଦେସି ଖାଇବାର୍ ଲାଗି। ତ ନାସ୍ତା ଆଗୁ ଆନାକେ ଦେଇଦେଲି ନ। ଦେଖୁନ୍, ଏଇଟା ଆନା ଛୋଟ ଛୋଟ ପିସ୍ କରିଦିଅ ଖାଇମି କହେସି, ଆଉ ଛୋଟ ଛୋଟ ପିସ୍ କରିଦେଇଛେଁ, ଖାଉଛେ। ସେ କାର୍ଟୁନ୍ ନା ଦେଖିଲେ ଆପଣମାନେ ଜାନିଛନ୍, ସେ ନାଇଁ ଖାଏ, ବିଲକୁଲ ବି ନାଇଁ ଖାଏ। ଆଉ କାର୍ଟୁନ୍ ଦେଖି ଦେଖି ଖାଏସି। ଏବେ ତାହାକେ ନା ମୁଇଁ ନିଜେ ଖାଇବାର୍କେ ଅଭ୍ୟାସ କରଉଛେଁ। ନିଜେ ନିଜେ ଖାଉଛେ, କେତେବେଲେ ନାଇଁ ଗଲେ ଖାଇବାର୍ ନାଇଁ ଖାଏ ବୋଲୁଛେ। ତ ଏଇଟା ସେ ନିଜେ ନିଜେ ଖାଉଛେ କାର୍ଟୁନ୍ ଦେଖି ଦେଖି। ତ ଆଜି ମୁଇଁ ନା ଗୋଟେ ଦାଲ୍ର ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଦେଖୁନ୍, ପୁରା ସିମ୍ପଲ୍ ଆମେ ଦାଏଲ୍, ହରଡ଼ ଦାଏଲ୍କେ ଏନ୍ତା କରି ଥରେ ରାନ୍ଧି ଦେଖିବେ ନା, ବହୁତ ବଢ଼ିଆ ଲାଗ୍ସି। ସିମ୍ପଲ୍ ହିଁ ରାନ୍ଧମା, କିଛି ମସଲା ଏସବୁ କିଛି ଆଡ଼୍ ନାଇଁ କରାଯାଏ। ଦେଖୁନ୍, ମୁଇଁ ଗୋଟେ ଚାମଚ ତେଲ୍ ଦେଇଦେଲି, ଆଉ ଏ ଜାଗାରେ ଫାଲେ ପିଆଜ ଏଇଟା ଦଉଛେଁ। ତାପରେ ଅଦା ଦେଖୁନ୍ ଟିକେ ଭଲିଆ, ବେଶୀ ନାଇଁ। ଏଇଟା ଦେଇକି 2ରୁ 3 ମିନିଟ୍ ଖାଲି ଭାଜି ହେବାର୍କେ ଦେମା, ବେଶୀ ନାଇଁ। ତେଲ୍ ଗୋଟେ ଚାମଚ ଭଲିଆ ଦେଇଛେଁ ଏଥିରେ। ଏଇଟା ଡବଲ୍ ଫେର୍ ଆମେ ଏଥିରେ ଛୋକଟା ଲଗାମା, ତ ସେଥିର୍ଲାଗି କମ୍ ତେଲ୍ ଦେଇଛେଁ। ତାପରେ ଏ ଜାଗାରେ ଗୋଟେ ମିର୍ଚା ନେଇଛେଁ, କଞ୍ଚା ମିର୍ଚା। ଆପଣମାନେ ଏ ମିର୍ଚାକେ ପୁରା ଚୁନ୍ ଚୁନ୍ କରି କାଟିକିରି ବି ଦେଇପାରିବେ କି ଛେଚିକିରି ବି ଦେଇପାରିବେ। ଦେଖୁନ୍, ପିଆଜ ଏସବୁ ଟିକେ ଭାଜି ହେଲା ପରେ ମୁଇଁ ଏ ଜାଗାରେ ଟମାଟର ପକେଇ ନେଇଛେଁ। ଆପଣମାନେ କେତେ ଦାଏଲ୍ ରାନ୍ଧୁଛନ୍ ସେ ଅନୁସାରେ ଏଇ ଟମାଟର, ପିଆଜ ଏସବୁ ଟିକେ କମ୍ ବେଶୀ କରି କରିପାରିବେ। ଆମେ ତିନି ଜଣଙ୍କର ମୁଇଁ ରାନ୍ଧୁଛେଁ। ତ ଦେଖୁନ୍, ଏଇଟା ଦାଏଲ୍ ମୁଇଁ ଧୋଇକି ରଖିଦେଇଥିଲି, ସେ ଦାଏଲ୍ଟା ଏବେ ପକେଇଦେଲି। ଦାଏଲ୍ ଦେଇକି ଏବେ ଦେଇଦେମା ପାଏନ୍। ପାଏନ୍ଟା ବି କିଏ କେତେ ପତଲା ଦାଏଲ୍ଟା ମୋଟା କରିବେ ସେ ଅନୁସାରେ ହିଁ ଦେବେ। ଏକା ଥରେକେ ପାଏନ୍ ଦେବେ, ପଛେ ପାଏନ୍ ଏଡ଼୍ କଲେ ନା ଟେଷ୍ଟଟା ଟିକେ ନାଇଁ ଲାଗେ, ପାଏନ୍ଚିଆ ଲାଗ୍ସି। ତ ଏଇ ଇହାଦେ ଯେତେ ଦେବାର୍ କଥା ଦେଇଦେବେ। ତାପରେ ନୁନ୍ ଆଉ ହଲ୍ଦି ଦେଇଦେଲି। ତାପରେ ଏଇଟା ପ୍ରେସର୍ କୁକର୍ ଲଗେଇଦେମା ଆମେ। ଏଇଟା ହାଇ ଫ୍ଲେମ୍ରେ ମୁଇଁ ଗୋଟେ ସିଟି ଆସବାର୍କେ ଦେମି ଆଉ ମିଡ଼ିୟମ୍ରେ ଦୁଇଟା ଆସବାର୍କେ ଦେମି। ତ ମୋର୍ ସିଟି ପୁରା ଦେଖୁନ୍, ଦାଏଲ୍ ସିଝିକରି ସିଟିଟା ବି ଖୁଲିଗଲାନ। ମୁଇଁ ଗ୍ୟାସ୍ଟା ବନ୍ଦ କରିଦେଇଥିଲି ଆଗରୁ। ତ ପୁରା ଟିଖ୍ରି ବାଗିର୍ ବିଲି ଗଲେ ବି ଦାଏଲ୍ର ଟେଷ୍ଟଟା ନାଇଁ ଆସେ। ଦେଖୁନ୍, ଦାଏଲ୍ଟା ଫଡ଼ା ଫଡ଼ା ହେଇଥିବା ହେଲେ ପୁରା ବିଲୁଥିବା, ଏନ୍ତା ହିଁ ଦରକାର ଆମକୁ ଥିଲା। ତ ପୁରା ମୋର୍ ଦାଏଲ୍ଟା ବି ପରଫେକ୍ଟ ବନିଛେ, ସିଝିଛେ। ତ ଏବେ ଗୋଟେ କଢ଼େଇ ନେଇଯିମା। କଢ଼େଇ ଗରମ ହେଲା ପରେ ଏ ଜାଗାରେ ପକେଇଦେମା ତେଲ୍। ତେଲ୍ ଆପଣମାନେ ତେଲ୍ ଦେଇପାରବେ, ମୁଇଁ ଏ ଜାଗାରେ ନେମି ଘି। ତ ଏ ଜାଗାରେ ମୁଇଁ ନଉଛେଁ ଏଇଟା ଗୁଆ ଘି। ଗୁଆ ଘିରେ କଲେ ନା, ଯେନ୍ମାନେ ଗୁଆ ଘି ପସନ୍ଦ କରସନ୍, ତ ଗୁଆ ଘିରେ ଏ ଦାଏଲ୍ର ଛୁଙ୍କଟା ଦେଇ ଦେଖିବେ, କେତେ ବଢ଼ିଆ ଟେଷ୍ଟ ଆଏସି। ତ ବଟର୍ ଥିଲେ ବି ବଟର୍ ଆପଣମାନେ ନେଇପାରବେ। ତାପରେ ମୁଇଁ ଏ ଜାଗାରେ ଜିରା ଦେଇଦେଲି ଆଉ ଗୋଟେ ମିର୍ଚା ଦେଇଦେଇଛେଁ। ତ ଆପଣମାନେ ନା ଯେନ୍ମାନେ ଗୁଆ ଘି ପସନ୍ଦ କରସନ୍, ତ ଗୁଆ ଘି ଦେଇକିରି ଗୋଟେ ଥର ବନେଇ ଦେଖିବେ, ବହୁତ ବଢ଼ିଆ ଟେଷ୍ଟ ଆଏସି। ତ ଏଇ ଜାଗାରେ ଆପଣମାନେ ଚାହିଁଲେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ଦେଇକି ଦାଏଲ୍କେ ଛୁଙ୍କ ଲଗାବେ, ତ କଲର୍ଟା ବି ଆହୁରି ବହୁତ ବଢ଼ିଆ ଆସ୍ବା। ତ ମୋତେ ସେନ୍ତା କିଛି ଦରକାର ହିଁ ନାଇଁ ଥାଇ, ତ ମୁଇଁ ଏଇଟା ହେନ୍ତି ହିଁ କରିଦେଲି। ଦାଏଲ୍ଟା ଫୁଟିଗଲା ପରେ ଏ ଜାଗାରେ ମୁଇଁ ଆଉ ଗୋଟେ ତୁନ୍ ରାନ୍ଧମି। ତ ତେଲ୍ ଦେଇଦେଲି ଏଇଟା 2ରୁ 3 ଚାମଚ।
ତେଲଟା ଗରମ ହେଲା ପରେ ଏ ଜାଗାରେ ମୁଇଁ ପକେଇଦେମି ଜିରା। ବୁଟ ଡାଲି ଆଉ ବନ୍ଧାକୋବିର ସନ୍ତୁଳା କର୍ମି, ତ ସେଥିର୍ଲାଗି ଏଇଟା ଗୋଟେ କଞ୍ଚା ମିର୍ଚା ଆଉ ଜିରା ଅଧା ଚାମଚ ହେବା ପକେଇଦେଲି। ତାପରେ ପକେଇଦେମି ପିଆଜ। ଏଇଟା ଟିକେ ଭାଜି ହେଲା ପରେ ମୁଇଁ ଏ ଜାଗାରେ ଗୋଟେ ଛୋଟ ପିଆଜଟେ ନେଇଛେଁ। ପିଆଜକେ ଟିକେ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିଛେଁ ଆଉ ପିଆଜକେ ପୁରା ବ୍ରାଉନ୍ କଲର୍ ହେବାର୍ ଯାକ ଟିକେ ଭାଜି ହେବାର୍କେ ଦେମା। ଦେଖୁନ୍, ଏଇଟା ଭାଜି ହେଇଗଲାନ। ତ ଏବେ ମୁଇଁ ପକେଇଦେମି ଏଇ ଜାଗାରେ, ଏଇଟା ଫାଲେ ଟମାଟର ମୁଇଁ ନେଇଛେଁ। ମୁଇଁ ଯେତେ ରାନ୍ଧୁଛେଁ ନା, ସେ ଅନୁସାରେ ଟମାଟର ନେଇଛେଁ। ଆପଣମାନେ ବି ତାର୍ କ୍ୱାଣ୍ଟିଟି ଦେଖିକିରି କମ୍ ବେଶୀ କରି କରବେ। ତ ଦେଖୁନ୍, ଏ ଜାଗାରେ ରେଡ଼୍ ଚିଲି ପାଉଡ଼ର ଟିକେ ଆଉ ତାପରେ ନା ହଳଦୀ ପକେଇଦେବେ। ଆଉ ଏଇଟା ଏ ଜାଗାରେ ଦେଲେ ନା କଲର୍ଟା ଟିକେ ବହୁତ ଭଲ ଆଏସି। ତ ଟମାଟରଟା ଟିକେ ସଫ୍ଟ ହେବାର୍କେ ଦେମା। ଟମାଟର ସଫ୍ଟ ହେଇଗଲା ପରେ ମୁଇଁ ନା ଏଇ ବନ୍ଧାକୋବି ଆଉ ବୁଟ ଦାଏଲ୍କେ ଏଇଟା ଗୋଟେ ସିଟି ଆସବାର୍ ତକ୍ ସିଝେଇ ଦେଇଥିଲି। ବୁଟ ଦାଏଲ୍ଟା ମୁଇଁ ରାତିରୁ ହିଁ ବତୁରେଇକି ରଖିଥିଲି, ତ ସକାଲେ ରାନ୍ଧବାର୍ ଥିଲା, ତ ମୁଇଁ ରାତିରୁ ହିଁ ବତୁରେଇକି ରଖିଥିଲି। ଆଉ ସେଇଟା ବନ୍ଧାକୋବି ଆଉ ଏଇଟାକେ ଗୋଟେ ସିଟି ଲଗେଇ ଦେଇଥିଲି। ତ ଏବେ ଏଇଟା ପକେଇକି ନୁନ୍ଟା ନା ମୁଇଁ ସିଝାଲା ବେଲେ ଟିକେ ଦେଇଥିଲି, ତ ସେ ଅନୁସାରେ ମୁଇଁ ନୁନ୍ଟା ଏଥିରେ ପକଉଛେଁ। ତ ଏଇଟା ନା ଦେଖୁନ୍, ବେଶୀ ଟାଇମ୍ ନାଇଁ ଲାଗେ। ଯଦି ସିଝେଇକି ରଖିନେଇଥିବେ, ସିଟି ମରେଇ ନେଇଥିବେ, ତ ବେଶୀ ଟାଇମ୍ ନାଇଁ ଲାଗେ। ଏ ଜାଗାରେ ମୁଇଁ ମ୍ୟାଗି ମସଲା ଦେମି। ଏଇଟା ବେଶୀ ନାଇଁ, ଅଧା ଚାମଚ ଭଳିଆ ଦଉଛେଁ। ମ୍ୟାଗି ମସଲାଟା ବନ୍ଧାକୋବିରେ ପକାଲେ ବହୁତ ବଢ଼ିଆ ଟେଷ୍ଟ ଆଏସି, ସେଥିର୍ଲାଗି ମ୍ୟାଗି ମସଲା ମୁଇଁ ପକଉଛେଁ। ତ ଆଜିର ଲଞ୍ଚ ଥିଲା ଏଇଟା ଦାଏଲ୍ ଆଉ ବୁଟ ଡାଲି ଆଉ ବନ୍ଧାକୋବି। ତାପରେ ସଲାଡ଼ କରିଦେଇଥିଲି, ଆଉ କିଛି ନାଇଁ କରିଥାଇ। ତାପରେ ଏଇଟା ଆସିଗଲା ସନ୍ଧ୍ୟାବେଲର ଟାଇମ୍। ଟାଇମ୍ ହେଇଯାଇଥିଲା ନ 7, 7:30 ଭିତରେ ଏଇଟା। ଆଉ ଏଇଟା ଦେଖୁନ୍, ବାହାରୁ ଅନା ହେଇଛେ ଆମର୍ ନାସ୍ତା ଖାଇବାର୍ ଲାଗି ସନ୍ଧ୍ୟାବେଲରଟା। ତ ଆହାନା ଏ ଜାଗାରେ ବର୍ଗର ଖାଇମି କହୁଛେ, ତ ତାହାକେ ନେକ୍ସଟ ଟାଇମ୍ ବର୍ଗର ଆନିଦେମୁ, ଆଉ ଏଇଟା ଆଜି ଖାଇଥା ତାହାକେ କହୁଛନ୍ ଯେ ମତେ ବର୍ଗର ଖାଇମି ବୋଲି ଏଇଟା କହୁଥିଲା ସେ। ତ ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା ନା, ପ୍ଲିଜ୍ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରବେ, ଯେନ୍ଥିରେ କି ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍।